ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ମଧ୍ୟ ରଜକୁ ନେଇ ଆନନ୍ଦ ଉତ୍ସାହ, ହେଲେ କରୋନା କଟକଣା ଯୋଗୁଁ ଏଥର ଟିକା ଫିକା ପଡ଼ିଛି କରୋନା କ୍ଷମା କରିବାରୁ ରଜ। ଘରେ ଥାଇ ଲୋକେ ପାଳନ କରୁଛନ୍ତି ପହିଲି ରଜ। 2 ଦିନିଆ ସଟ୍ଡାଉନ୍ ପରେ ମାର୍କେଟ ଖୋଲିଥିବାରୁ ଆଜି ଟିକେ ଭିଡ଼ ପରିଲକ୍ଷିତ ହୋଇଛି ସହରରେ। ରାଉରକେଲାରେ ରଜ ଆରମ୍ଭର ବର୍ଷା ଯୋଗୁଁ ଫିକା ପଡ଼ିଛି। ତେବେ କେତେକ ସ୍ଥାନରେ କରୋନା କଟକଣା ମଧ୍ୟରେ କେତେକ ସ୍ଥାନରେ ରଜ ପାଳୁଛନ୍ତି ସହରବାସୀ। ବର୍ଷା ଯୋଗୁଁ କେତେକ ନିଜ ଘରେ, ଗ୍ୟାରେଜରେ ବା ଅନ୍ୟ ସ୍ଥାନରେ ଦୋଳି ଲଗାଇଛନ୍ତି।
ରଜ ହୋଇଛି ଫିକା। ଆଜି ହେଉଛି ପହିଲି ରଜ। ବାହାରେ କଟକଣା ଏବଂ କହିପାରିବା କି ରାଉରକେଲା ସହରରେ ବର୍ଷାର ମାଡ଼ ଦେଖିବାକୁ ମିଳିଛି। ତ କରୋନା କଟକଣା ଭିତରେ ଆମେ ବର୍ତ୍ତମାନ ଆସି ରହିଛୁ ଯେଉଁ ଲେବର ଟୁର୍ଣ୍ଣାମେଣ୍ଟ ଜଣ ବାସଭବନ ଗୃହରେ। ଦେଖିବାକୁ ଚାହିଁବି ଦୃଶ୍ୟ ଏଠି କଟକଣା ଭିତରେ ଘରେ ଘରେ ମଧ୍ୟ ରଜକୁ ଆଜି ଯେହେତୁ ଓଡ଼ିଆ ପରମ୍ପରା ହିସାବରେ ଆଜି ହେଉଛି ପହିଲି ରଜ, ତ ରଜରେ ବିଭିନ୍ନ ଘର ଗୁଡ଼ିକରେ ମଧ୍ୟ ପାଳନ କରୁଛନ୍ତି। ଦେଖନ୍ତୁ, ଆଜି ହେଉଛି ପହିଲି ରଜ, ତ ଗୋଟେ ପ୍ରକାର ବାହାରେ କଟକଣା ରହିଛି, କେମିତି ଆପଣମାନେ ସବୁ ପାଳନ କରୁଛନ୍ତି ଏଇ ରଜ?
କୈଳାସ ଲାଇଭ୍ ଯିବେ କି? କେନ୍ଦ୍ରାପଡ଼ା?
ରଜ ତ ବର୍ଷା ଏତେ ଜୋର ହଉଛି, ତା ଉପରେ 2 ବର୍ଷ ହେଇଗଲାଣି କରୋନା ଯୋଗୁଁ କେହି ବି କାହା ଘରକୁ ଯିବା ଆସିବା ନାହିଁ, ବାହାରକୁ ଯିବା ଆସିବା ନାହିଁ।
ଆପଣ କଣ କଣ ଆଜି ସବୁ ସେଲିବ୍ରେସନ ହେଇଥାଏ ରଜ ପର୍ବରେ? ଘରେ ସବୁ କଣ ପିଠାପଣା ସବୁ ହେଇଥାଏ?
ସମସ୍ତଙ୍କ ଘରେ ପିଠାପଣା, ପୋଡ଼ ପିଠା ଆଉ ମଣ୍ଡା ପିଠା, କଦଳୀ ପତ୍ର ପିଠା ଇତ୍ୟାଦି ସବୁ ହେଇଥାଏ।
ନିଶ୍ଚିତ ଘରେ ମଧ୍ୟ ରହି ମଧ୍ୟ ପାଳନ କରୁଛନ୍ତି ଏବଂ ଯୋଉ କହିବା ପରେ ସାମୂହିକ ଭାବେ ମଧ୍ୟ ଘରେ ରହି ମଧ୍ୟ ପରମ୍ପରା ବିଭିନ୍ନ ପିଠାପଣାରେ ମଧ୍ୟ ମୌଜ ହୋଇଛି। ଆଉ କିଛି ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ, ଗୋଟେ ପ୍ରକାର ବାହାରେ କଟକଣା ରହିଛି, ମନରେ ଡର ମଧ୍ୟ ରହିଥିବ କରୋନା କଟକଣା ପାଇଁ, ଫିର ବି ଆପଣମାନେ ରଜ ପାଳନ କରୁଛନ୍ତି, କେମିତି ପାଳନ କରୁଛନ୍ତି? କଣ କଣ?
ମାନେ କଣ, ଏଇଟା ଏତେ ବର୍ଷା ପବନ, ତାପରେ ଇଏରେ ଯାଇ ହଉନି, ଛୁଆମାନେ ଘରେ କେତେ ହଇରାଣ ହଉଛି। ଏମିତି କରୋନା ପାଇଁ ତ କୁଆଡ଼େ କିଛି ଇଏ କରି ହଉନି। ତାପରେ ଛୋଟ ଛୁଆ, ଏମିତି ଘରେ ଆମେ ପାଳନ କରୁଛୁ ଏମିତି, ଆଉ କୁଆଡ଼େ ଯିବା ଆସିବା ତ ନାହିଁ।
ତେବେ ବାହାରେ କଟକଣା ଲାଗିଥିଲେ ମଧ୍ୟ ସାମୂହିକ ଭାବେ ଘରେ ମଧ୍ୟ ରଜର ପାଳନ କରୁଛନ୍ତି ସହରବାସୀ ମାନେ। ଆଉ କିଛି ପ୍ରତିକ୍ରିୟା, ଆଉ ଆପଣ ନାଁଟା ଟିକେ ଶୁଣନ୍ତୁ।
ମୋ ନାଁ ଇତିଶ୍ରୀ ସାମଲ।
କିନ୍ତୁ ରଜ ଗୋଟେ ପ୍ରକାର ଫିକା ପଡ଼ିଛି, ଘରେ ଆପଣ ମାନେ ପାଳୁଛନ୍ତି ରଜ, କେମିତି ପାଳୁଛନ୍ତି? କଣ କଣ ସକାଳୁ ସବୁ କେମିତି ପ୍ରସ୍ତୁତି କଣ କଣ ଥିଲା?
ସକାଳେ ଆମେ ଉଠିକି ମୁଖ ଧୋଇକି ସବୁ ଗୁରୁଜନମାନଙ୍କୁ ନମସ୍କାର ହେଇକି ନୂଆ ନୂତନ ପୋଷାକ ପିନ୍ଧିକି ଠାକୁର ନମସ୍କାର କରୁଛୁ। ଆଉ କରୋନା କଟକଣା ପାଇଁ ଆଉ ବର୍ଷା ହେଉଛି, ତେଣୁକରି ଆମେମାନେ ବାହାରକୁ ଯାଇପାରୁନୁ, ପଡ଼ୋଶୀମାନଙ୍କ ସହିତ ଖେଳି ପାରୁନୁ, ଏଇସବୁ କଟକଣା ଲାଗି ରହୁଛି।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଯୋଉ କୁନି କୁନି ଛୋଟ ପିଲାମାନେ ଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନଉଥିଲୁ। ତାଙ୍କ କହିବା ଅନୁଯାୟୀ କି ଗୋଟେ ପ୍ରକାର ବାହାରେ କଟକଣା ମଧ୍ୟ ରହିଛି, କିନ୍ତୁ ଚଳିତ ବର୍ଷ ଯୋଉ ରଜର ଫିକା ହୋଇଥିଲେ ମଧ୍ୟ ସେମାନେ ମଧ୍ୟ ଘରେ ମଧ୍ୟ ବିଶେଷ ଭାବରେ ପାଳନ କରୁଛନ୍ତି ରଜ ପର୍ବକୁ। ଏହା ସାଙ୍ଗକୁ ଭଳିକୁ ଭଳି ପିଠା ମଧ୍ୟ ପ୍ରସ୍ତୁତ କରି ଏବଂ ଘରେ ମଧ୍ୟ ନିଜେ ରଜ ପର୍ବକୁ ସେଲିବ୍ରେସନ କରୁଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
ପାଖେଇ ଆସୁଛି ରଥଯାତ୍ରା, ଚଳଚଞ୍ଚଳ ରଥଖଳା। ଶନିବାର ଚକଡେରା ନୀତି ସମ୍ପନ୍ନ ହୋଇଥିବା ବେଳେ ତିନି ରଥର ଚେଚିସ୍ ବା ଫ୍ରେମ୍ କାମ ସରିଯାଇଛି। ରବିବାର ପରୀକ୍ଷାମୂଳକ ଭାବେ ଅଖ ଉପରକୁ ଦଣ୍ଡା ଉଠାଯାଇଛି। ଚେଚିସ୍ରେ ନମ୍ବରିଂ ଅନୁସାରେ ଦଣ୍ଡରେ ସେଟିଂ କରାଯାଉଛି। ତେବେ ଯେଉଁଭଳି ଦଣ୍ଡ ରହିଛି ତା ଉପରେ ମଧ୍ୟ ଦଣ୍ଡ ସେଟିଂ କରାଯାଉଛି। ମଝିରେ ଜଳଯନ୍ତ୍ର ଗୁଜ ଆଜି ରହିବ। ଜଳଯନ୍ତ୍ର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କଣଗୁଜ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ସବୁଠୁ ବଡ଼ କଥା ରହୁଛି, ଆପଣ ଯେମିତି ପୁରୀ ଖଳାରେ ତ ନିଶ୍ଚୟ ଭାବରେ ଆପଣ ଅଛନ୍ତି, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? ରଥ କାମ କେତେ ସ୍ପିଡରେ ଶୀଘ୍ର ଚାଲିଛି? କାରଣ ପୂର୍ବରୁ ମଧ୍ୟ ଯେଉଁ ମହାରଣା ଥିଲେ ସେ କହିଥିଲେ ଶୀଘ୍ର କାମ ସାରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି, ଦିନ ରାତି ଏକ କରି କାମ କରାଯାଇଛି। ତ କ'ଣ ରହିଛି ଅପଡେଟ୍?
ନିଶ୍ଚିତ ପକ୍ଷେ ଅମିୟ, ଯଦି କହିବା ତେବେ ମହାପ୍ରଭୁଙ୍କ ରଥଖଳା ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ଯେଉଁ ଧାର୍ଯ୍ୟ ସମୟ ରଖାଯାଇଛି କି ସ୍ନାନ ପୂର୍ଣ୍ଣିମାରେ ଚାଇନାକା ଉଠିବ, କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟରେ ତ୍ୱରାନ୍ୱିତ ଆମେ ଦେଖୁଛେ ରଥର କି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାଇନାକା ଉଠିଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଦେଖୁଥିବେ କି ପ୍ରତିଦିନ ଯଦି କହିବା ରଥର ଯେଉଁ ଆମେ ଦୃଶ୍ୟ ଦେଖାଉଛେ, ଆଜି ଏ ରଥର ଯେଉଁ ଗତକାଲି ଦଣ୍ଡା ପଡ଼ିଥିଲା ତା ଉପରେ ଦେଖିପାରୁଥିବେ ନିରାଡ଼ି ଲାଗିସାରିଛି ଏବଂ ପାର୍ଶ୍ୱ ମୁହାଁଟ ଲାଗିସାରିଛି। ଏବଂ ଆଜି କଣ୍ଟା ବାଡ଼ିଆ କରାଯାଉଛି। ଆପଣ ଦେଖୁଥିବେ କି ମୁଁ ରଥ ଦେଖେଇବି, ଇଏ ହେଉଛି ଦଣ୍ଡା ପଡ଼ିଥିଲା ଏବଂ ଦଣ୍ଡାରେ ଇଏ ହେଉଛି ଆଗପଟ ମୁହାଁଟ ଏବଂ ଇଏ ହେଉଛି କଣଗୁଜ ଏବଂ ଆ ଉପରେ ହେଉଛି ନିରାଡ଼ି। ଏମିତି ଭାବରେ ରଥର ଚାରିପଟେ ଆମେ ଦେଖେଇବା କି ରଥର ଚତୁଃପାର୍ଶ୍ୱରେ ଏଭଳି ଭାବରେ ଦଣ୍ଡା ସହିତ ପାର୍ଶ୍ୱ ମୁହାଁଟ ଲାଗିସାରିଛି ଏବଂ ଦେଖୁଥିବେ କି କଣ୍ଟା ବାଡ଼ିଆ ସରିଛି। ଏଇ କଣ୍ଟା ହେଉଛି ଦଣ୍ଡା କଣ୍ଟା, ଯାହାକି କି ଏଇ ଦଣ୍ଡାଟି ମୁଖ୍ୟ କାର୍ଯ୍ୟ କରେ, କାରଣ ଏଇ କଣ୍ଟା ବାଡ଼ିଆ ଦ୍ୱାରା କମାର ସେବକମାନେ ରଥର ଅଖ ଆଉ ଦଣ୍ଡା ସମ୍ପୂର୍ଣ୍ଣ ଭାବେ ମଜବୁତ ହୋଇସାରିଲା। ତେଣୁ ନିହାତି ଭାବେ ଦେଖୁଥିବେ ଖାଲି ଏଇନ ତିନି ରଥର ଏକକାଳୀନ ମଧ୍ୟ କାର୍ଯ୍ୟ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ତିଥି ଯାହା ରହିଛି ମହାପ୍ରଭୁଙ୍କ ରଥ ସଂହିତା ମୁତାବକ ଯେଉଁ ରଥ କାମ କରାଯାଉଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ, ଭଉଣୀ ଦିନ ଆଜ୍ଞାମାଳ ବିଜେ କରି ତିନି ରଥର ନାହକ ଅଖଚକ ଡେରା ଏବଂ ଏଇଭଳି ଭାବରେ କାର୍ଯ୍ୟ ବଢ଼ି ବଢ଼ି ଯେତେବେଳେ ମହାପ୍ରଭୁଙ୍କର ନେତ୍ରୋତ୍ସବ ରହିବ ସେଇଦିନ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତ ନିଶ୍ଚିତ ପକ୍ଷେ ସମସ୍ତ ସେବକମାନେ ଲାଗି ପଡ଼ିଛନ୍ତି, ମହାଣାଠୁ ଆରମ୍ଭ କରି ଭୋଇ ହୁଅନ୍ତୁ, କମାର ହୁଅନ୍ତୁ, ସମସ୍ତେ କିଭଳି ଭାବେ ମହାପ୍ରଭୁଙ୍କର କାର୍ଯ୍ୟ ଶେଷ କରାଯିବ ସେ ନେଇ ସମସ୍ତେ ବ୍ୟଗ୍ର ଅଛନ୍ତି କି କେମିତି ରଥ କାମ ସାରିବେ। ସେପଟେ ପାଗ ମଧ୍ୟ ବେଶ ଅନୁକୂଳ ରହିଛି ଏବଂ କାମ ମଧ୍ୟ ବେଶ ସୁହାଇଛି। ତ ନିଶ୍ଚିତ ଭାବେ ଦେଖୁଥିବେ କି ବର୍ତ୍ତମାନ କମାର ଲାଗିକି ବର୍ତ୍ତମାନ ଲୁହା କଣ୍ଟା ବାଡ଼ଉଛନ୍ତି ଏବଂ ଦେଖିପାରୁଥିବେ ସେ ଦୃଶ୍ୟ କି ନିଶ୍ଚିତ ଭାବେ ମଧ୍ୟ କମାର ଅଛନ୍ତି ଏବଂ ପଚାରି ବୁଝିବା। ଏ ଯେଉଁ ଆମ ସହିତ ମଧ୍ୟ କମାର ଅଛନ୍ତି, କଣ୍ଟା ବାଡ଼ଉଛନ୍ତି। ଏଇ ଯେଉଁ ଆଜି ଯେଉଁ ଦଣ୍ଡା କଣ୍ଟା ବାଡ଼ିଆ ଯାଉଛି, ଗୋଟେ ରଥରେ କେତେ ଦଣ୍ଡା କଣ୍ଟା ବାଡ଼ିଆ ହୁଏ?
ଗୋଟେ ରଥରେ କଣ୍ଟା ବାଡ଼ିଆଯାଏ ଆମର 77ଟା ଟୋଟାଲ। ଅଗପାତଳି ହେଲା 38, ଆଉ ପୋଖରିଆ ହେଉଛି 39।
ଏଇଟା କେବଳ ଆପଣଙ୍କ କାମ, ଆପଣ କଣ୍ଟା ବାଡ଼େ?
ହଁ, ଆମେ ଏଇ କଣ୍ଟାଟା ତିଆରି କରୁ ଏବଂ ଆମେ ଏ ଚେଚିସଟା ବାଡ଼ାଉ, ଦଣ୍ଡା କଣ୍ଟା ବାଡ଼ାଉ।
ନିଶ୍ଚିତ ଭାବେ ଦେଖୁଥିବେ କି ଇଏ ହେଉଛି ସେଇ ଦଣ୍ଡା କଣ୍ଟା ଯାହା ଦେଖାଉଛନ୍ତି। ଏଇ କଣ୍ଟା ବାଡ଼େଇବା ଦ୍ୱାରା ମଜବୁତ ରହେ ରଥ ଏବଂ ଅଖ ସହିତ ଦଣ୍ଡା ସମ୍ପୂର୍ଣ୍ଣ ଭାବେ ଯେଉଁ କଳସ ଯାଇଥିଲା ତାହା ସମ୍ପୂର୍ଣ୍ଣ ମଜବୁତ କରାଯାଏ। ଏ ଦେଖିପାରୁଥିବେ ସେଇ ଦୃଶ୍ୟ ସିଧାସଳଖ ଏବଂ ବିଶ୍ୱକର୍ମା ମହାଣା ମାନେ ମଧ୍ୟ ଅଛନ୍ତି, ଆମର ତ ବିଶ୍ୱକର୍ମା ମହାଣା ଅଛନ୍ତି। ଏଇ ଯେଉଁ ଦଣ୍ଡା କଣ୍ଟାଟା ବାଡ଼ିଆ ହୁଏ, ୟା ପରେ ରଥର କେତେ ମଜବୁତ ହେଇଯାଏ ରଥ?
ପ୍ରଥମେ ଅଖକୁ ବର୍ତ୍ତମାନ ଦଣ୍ଡା ସେଟ୍ ହେଇକି ରହିବ, ବାନ୍ଧି ହେଇକି ରହିବ। ଅଖକୁ ଚକ ଯେମିତି ଲାଗିଛି ସେମିତି ଅଖ ଦେହକୁ ଦଣ୍ଡା ଯଦି ସାଇଡ଼୍ ହେଇକି ନ ରହିବ ଅସୁବିଧା। ସେଇଗୁଡ଼ା ହେଲା ବାନ୍ଧଣୀ। ଏ ବାନ୍ଧଣୀ ଦ୍ୱାରା ସବୁ କିଛି ହେଇକି ରହିବ।
ତଳେ ତା ତଳେ ପର୍ଯ୍ୟନ୍ତ ମେଣ୍ଡି ଦିଆଯାଇଛି।
ମେଣ୍ଡି ଦିଆଯାଇଛି କ'ଣ, ୟା ଉପରେ ବହୁତ ପ୍ରେସର କାମ ଅଛି, ବାଡ଼ିଆ ବାଡ଼ି କାମ ଅଛି। ଅଖ ଉପରକୁ ପ୍ରେସର ଯେମିତି ନ ପଡ଼ିବ ସେଥିପାଇଁ ତା ତଳେ ମେଣ୍ଢି ଦିଆଯାଇଛି।
ୟା ପରେ ପାର୍ଶ୍ୱ ମୁହାଁଟ ଉପରକୁ ଲାଗିବ।
ପାର୍ଶ୍ୱ ମୁହାଁଟ ଲାଗିଗଲା, ଏପଟେ ପାର୍ଶ୍ୱ ମୁହାଁଟ ଲାଗିଲା ପରେ ଗରଗରା ଉଠିବ। ଗରଗରା ଉଠି ସାରିଲା ପରେ ଗରଳ ବୁଲିବ।
ନିଶ୍ଚୟ ଆପଣ ଯାହା ସୂଚନା ଦେଉଥିଲେ ଯେ କଣ୍ଟାବାଡ଼ା କାମ ଆରମ୍ଭ ହୋଇଛି ଏବଂ ଯାହା ନଜିର ରହିଛି ଯେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନୌକା କାମ ଶେଷ ହେବ, ନେତ୍ର ଉତ୍ସବରୁ ରଥ କାମ ଶେଷ ହେବ, ତ କାମ ସରିବ ସେଟା ନିଶ୍ଚୟ ଭାବରେ ଯାହା ଯେମିତି ଦେଖାଉଥିଲେ ଆମେ ଚିତ୍ର ବା ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଜୋରସୋରରେ ରଥକଳାର କାମ ଚାଲିଛି ଏବଂ ଶୀଘ୍ର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।